Outraged over alleged large-scale irregularities in the Odisha Police Sub-Inspector recruitment exam, hundreds of aspirants took to the streets in Bhubaneswar on Friday. The protest staged in front of the Hare Krishna Mahtab Library saw candidates raising slogans against the Odisha Police Recruitment Board. They accused the board of gross negligence and alleged that corruption and collusion with middlemen had marred the process. The agitators claimed that the scam also involved certain private coaching centers. They demanded that the crime branch launch a full-fledged probe and bring all culprits to the book. Many aspirants said repeated cancellations of the exam pointed to deep-rooted corruption. They warned that if the government fails to act and ensure transparency, the protest will only intensify in the coming days.
PRB ପରୀକ୍ଷା ବାରମ୍ବାର କ୍ୟାନସେଲ କଲା, ତାଙ୍କର ଡିଲ୍ଟା ଛିଣ୍ଡିଲାନି। ଡିଲ୍ ଛିଣ୍ଡିବାକୁ ଲାଗିଗଲାଣି ବର୍ଷେ ଦେଢ଼ ବର୍ଷ ଲାଗିଗଲାଣି ଡିଲ୍ ଛିଣ୍ଡିବାକୁ। ଏଠି ଛୋଟ ଛୋଟ ଦଲାଲ ମାନେ ନାହାନ୍ତି, ଏଠି ବଡ଼ ବଡ଼ ଦଲାଲ ମାନେ ଅଛନ୍ତି। ଯେଉଁ ଆରେଷ୍ଟ ହେଇଛନ୍ତି ଦଲାଲ ତିନି ଜଣ, ସେମାନେ ନାମକୁ ମାତ୍ର, ତାଙ୍କ ଉପରେ ଆଉ ବଡ଼ ବଡ଼ ଦଲାଲ ମାନେ ଅଛନ୍ତି। ଆଉ ଯେଉଁ 112 ଜଣ ଆମର ଆସ୍ପାରେଣ୍ଟ କ୍ୟାଣ୍ଡିଡେଟ୍, ସେମାନେ 25-30 ଲକ୍ଷ ନୁହଁ, ସେମାନେ ଅନେକ ଟଙ୍କା ଦେଇଛନ୍ତି। ଆଉ ସବୁ ନିଜେ ଦେଲେ, ପୁଣି ସାଙ୍ଗମାନଙ୍କୁ କଣ୍ଟାକ୍ଟ କଲେ। ଏମିତି ଏମିତି କରି 900 ପୋଷ୍ଟରୁ ପାଖାପାଖି ସବୁ ପୋଷ୍ଟ ଲାଗୁଛି ବିକା ହେଇଛି। ଆଉ ଏଇ ଏତିକି ପିଲାଙ୍କୁ ଆରେଷ୍ଟ କରିଦେଲେ ହବନି। ତେଣୁ ୟା ମୂଳରେ ଯେଉଁମାନେ ପ୍ରକୃତ ଦଲାଲ ଅଛନ୍ତି, ଯିଏ ପରୀକ୍ଷାରେ ବିଭ୍ରାଟ କରୁଛନ୍ତି ଆଉ କରପସନର ଯେଉଁମାନେ ଚେର, ତାଙ୍କ ମୂଳକୁ ଯାଆନ୍ତୁ। ଏଇମାନଙ୍କୁ ଏଇଠି ଧରିକି କଲେ ହବନି। ଆମର ଦାବି ହେଲା ସିବିଆଇକୁ ଦିଆଯାଉ। ଟୋଟାଲି ଏଥିରେ ଯେଉଁମାନେ ଛୋଟ ଗ୍ରାସ ରୁଟ୍ରୁ ଯେଉଁମାନେ ଇନଭଲ୍ଭ, ସମସ୍ତଙ୍କୁ ଧରାଯାଉ ଆଉ କଠୋର ପଦକ୍ଷେପ ନିଆଯାଉ।
ତ ଯେତେବେଳେ ଏକ୍ଜାମ୍ ଆମେ ପ୍ରିପାରେସନ୍ କରୁଛୁ, ଜାନୁଆରୀ ମାସରେ ବାହାରିଥିଲା ପୋଲିସ SI, ତ CPSC 2024। ତ ତାପରେ ମାର୍ଚ୍ଚ ମାସ 8-9ରେ ଏକ୍ଜାମ୍ ହେବାର ଥିଲା। ତ ସେତେବେଳେ ଦେଖିଲା ବେଳକୁ କୌଣସି କାରଣବଶତଃ ଏକ୍ଜାମ୍ କ୍ୟାନସଲ୍ ହେଲା। ଏକ୍ଜାମ୍ କ୍ୟାନସଲ୍, ସେ କହିଲେ କି ଟେଣ୍ଡର ଆମେ କିଛି ଭୁଲଭାଲ ହେଉଛି, ତାକୁ ଠିକ୍ ସୁଧୁରିବା ପାଇଁ ଆମେ ଟେଣ୍ଡର ଚେଞ୍ଜ କରୁଛୁ। ଆମର ଆକ୍ଚୁଆଲି ଅଭିଯୋଗ ହେଲା କି ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି, ଯେଉଁ 117 ବି ହଉ କି ଅନ୍ୟ ବି 400 ପିଲା, ଜଣାପଡ଼ୁଛି କି 400 ପିଲା ଏମିତି ହଉ, ଯାହା ଯିଏ ବି ଅଛନ୍ତି, ସମସ୍ତଙ୍କ ନାଁରେ।